କଟକ ଏସ୍ସିବି ମେଡିକାଲ ବଡ଼ ବାବୁଙ୍କ ପାଦସେବା ନ କଲେ ଚାକିରି ନାହିଁ। ଆମ୍ବୁଲାନ୍ସ ଡ୍ରାଇଭର ଚାକିରି କରିବାକୁ ଚାହୁଁଛନ୍ତି କି? ତେବେ କଟକ ଆସନ୍ତୁ ଆଉ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ବଡ଼ ବାବୁଙ୍କ ଜୋତା ଖୋଲନ୍ତୁ, ତାଙ୍କ ପାଦ ସେବା କରନ୍ତୁ, ନହେଲେ ଚାକିରି ନାହିଁ କିମ୍ବା ଯଦି ଚାକିରି କରିଛନ୍ତି ତେବେ ଦରମା ନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛନ୍ତି କଟକ SCB medical ambulance head driver Sarada Prasad Muduli. ଖାଲି ଏତିକି ନୁହେଁ, ବରଂ ବାବୁଙ୍କ କଳା କାରନାମାରେ ଆହୁରି ଅନେକ କଥା ରହିଛି। ଆମ୍ବୁଲାନ୍ସ ରହିବା ଜାଗାରେ ରହିଛି ବାବୁଙ୍କ ଚାରିଚକିଆ ଯାନ। ଆମ୍ବୁଲାନ୍ସ ଡ୍ରାଇଭର ହେଲ୍ପରଙ୍କୁ ଅମାନବୀୟ ମାନସିକ ଶାରୀରିକ ନିର୍ଯାତନା ଦେବା, ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିବା ଓ ବେଆଇନ କାର୍ଯ୍ୟ କରୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ପ୍ରତାପ କୁମାର ସାହୁ। ଅନ୍ୟପଟେ କଟକ ଭଳି ସହରରେ ଏଭଳି ଏକ ଲଜ୍ଜାଜନକ ଘଟଣା ବିରୁଦ୍ଧରେ ଆଜି ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଚାକିରିରୁ ବହିଷ୍କାର କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଏକ ପ୍ରତିନିଧି ଦଳ ଏସ୍ସିବି ମେଡିକାଲ ଅଧୀକ୍ଷକ କୁଳ ସଚିବଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏଭଳି ଏକ ଘଟଣାରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ହେଡ୍ ଡ୍ରାଇଭର ଶାରଦା ପ୍ରସାଦ ମୁଦୁଲିଙ୍କ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ରହିଛି ଅପେକ୍ଷା।
କାଲି ଯୋଉ ଆମର ଆମ ବିଭ୍ରାଟ ଘଟିଲା କି ଆମର ମନରେ କ'ଣ ଅସନ୍ତୁଷ୍ଟ ହେଲା, ଆମେ ଆସି ଅଧ୍ୟକ୍ଷଙ୍କୁ ଦେଖା କଲୁ। ତାପରେ ତାଙ୍କ ସ୍ତ୍ରୀ ମୋତେ ଧମକ ଦେଲେ, କହିଲେ ଏରେ ସେ ଦାନା ମିଳୁଲା, ଦାନା ଦେଲି, ଆଉ ତୁ ଏ ରାସ୍ତାରେ ମୋତେ ଚଳେଇ ଦେବିନି, ମର୍ଡର କରିଦେବି। ଏ ଆଜ୍ଞା କଥା। ମୋତେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ନ୍ୟାୟ ମିଳୁ। ଆଉ ବି ସିଏ ଆଉ ଗୋଟେ ଜିନିଷ ଆଜ୍ଞା, ସିଏ ସବୁବେଳେ ବିଜେଡ଼ି ବିପକ୍ଷରେ। ସେ ଆମକୁ ସେତେବେଳେ ପ୍ରବର୍ତ୍ତଉଥିଲେ, ଭାଇ ଯେତେବେଳେ ଥିଲେ, କହିଲେ ବିଜେଡ଼ି ଭୋଟ ଦବ, ବିଜେଡ଼ି ସପକ୍ଷରେ ଭୋଟ ଦବ, ନହେଲେ ନାହିଁ ତମ ଚାକିରି ରହିବନି। ସବୁବେଳେ ଆମକୁ ଗାଳି ଗୁଲଜ କରନ୍ତି।
କଣ ଗୋଡ଼ ଫୋଡ଼ ମୋଡ଼ିବା କଥା କଣ ଜାଣିଛନ୍ତି କଥା କିଛି?
ନାଇଁ, ମୁଁ ସେ ଜାଣିନି। ଆମକୁ ଏଇ କଥା କୁହନ୍ତି ଆଉ ସବୁବେଳେ ଧମକନ୍ତି, ଆସିବ ତ ଚଲେଇବ ରାଜନୀତି, ଆଉ ବିଜେଡ଼ି ସପକ୍ଷରେ ଯାଅ, ଏମିତି କର ସେମିତି କର, ଭଲ ମନ୍ଦ ଆଉ।
ଗତକାଲି ଏ ବିଷୟରେ ଗୋଟେ ଲିଖିତ ଅଭିଯୋଗ ଆମକୁ ମିଳିଛି। କିଛି ଆମର ଡ୍ରାଇଭର, ଆଉଟସୋର୍ସିଂ ଆଣ୍ଡ ରେଗୁଲାର ଯେଉଁ ଏମ୍ପ୍ଲୟିଜ୍ ଥିଲେ, ସବୁ ଲିଖିତ ଭାବରେ ଆଣିକି ମୋ ପାଖରେ ଦେଇଛନ୍ତି। ଏଥିପାଇଁ ଗୋଟେ ତଦନ୍ତ କମିଟି ମଧ୍ୟ କରାଯାଉଛି ଏବଂ ତାଙ୍କୁ ଆଜି ଅପସାରଣ କରାଯାଉଛି ତାଙ୍କ କାର୍ଯ୍ୟରୁ। ଏବଂ ଏଇ ଯେଉଁ ଅଭିଯୋଗଟି ଆସିଛି, ତା ଭିତରେ ଆମେ ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ କରିବୁ ଏବଂ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିଭାଗ ଆମେ ତାକୁ ଦେଖୁଛୁ, ତାଙ୍କୁ ୱାର୍କ ୱିଦାଉଟ୍ ଏନି ଡ୍ୟୁଟି ଆମେ ଆସାଇନ୍ କରିବୁ ବୋଲି ଚିନ୍ତା କରୁଛୁ।
Report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।